ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ସତ, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି। ଦୟାକରି ରେଡ଼୍ କଲର୍ ବଟନ୍ ପ୍ରେସ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସାଇଡ଼୍ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏମିତି କରିବା ଦ୍ୱାରା ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ଫଟାଫଟ ନୋଟିଫିକେସନ୍ ମିଳିଯିବ। ଆଉ ଏହିପରି କିଛି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ସହିତ ଯୋଡ଼ି ହୋଇଯାଆନ୍ତୁ। ସାଙ୍ଗମାନେ, ସମ୍ପର୍କକୁ କେବେ ବି ପ୍ରକୃତି ମାରିନଥାଏ, ସମ୍ପର୍କକୁ ଏହି ମନୁଷ୍ୟ ହିଁ ମାରିଦେଇଥାଏ। କେତେବେଳେ ଘୃଣା କରି ତ କେତେବେଳେ ଭୁଲ ବୁଝାମଣା ଦ୍ୱାରା ସମ୍ପର୍କକୁ ଏହି ମନୁଷ୍ୟ ହିଁ ମାରିଦେଇଥାଏ। ସାରା ଜୀବନ ମୁଁ ଏହି ଗୋଟିଏ ଭୁଲ କରୁଥିଲି, ମୁହଁକୁ ସଫା କରିବା ବଦଳରେ ଆଇନାକୁ ସଫା କରୁଥିଲି। ସମ୍ପର୍କକୁ ତିଆରି କରିବା ଗୋଟିଏ କଳା ହୋଇଥାଏ, କିନ୍ତୁ ସମ୍ପର୍କକୁ ସାଇତି ରଖିବା ସାଧନା ହୋଇଥାଏ। ଜୀବନରେ ଆମେ କେତେ ଭୁଲ କରୁଛନ୍ତି, କେତେ ଠିକ୍ କରୁଛନ୍ତି, କେବଳ ଦୁଇ ଜଣ ଜାଣିପାରିଥାନ୍ତି। ଜଣେ ହେଉଛି ଈଶ୍ୱର, ଆଉ ଜଣେ ହେଉଛି ଆମ ଭିତରର ଅନ୍ତରାତ୍ମା। ଗୋଟିଏ ଅଜବ କଥା ଯେ ଏ ଦୁହେଁ କାହାକୁ ବି ଦେଖାଯାଆନ୍ତି ନାହିଁ। ସମସ୍ତଙ୍କ ସାମ୍ନାରେ ଭଲ ହେବା ପାଇଁ କେବେ ବି ଚେଷ୍ଟା କରନ୍ତୁ ନାହିଁ, କାହିଁକିନା ଯେଉଁମାନଙ୍କ ଆଗରେ ତୁମେ ଭଲ ସେମାନେ ତୁମକୁ ବୁଝିପାରୁଛନ୍ତି, କିନ୍ତୁ ଯେଉଁମାନେ ତୁମକୁ ଖରାପ କହୁଛନ୍ତି ସେମାନେ ତୁମକୁ ବୁଝିପାରୁନାହାନ୍ତି। ମିଠା ମହୁ ତିଆରି କରୁଥିବା ମହୁମାଛି ମଧ୍ୟ ମାରାତ୍ମକ ଆକ୍ରମଣ କରିପାରେ। ଠିକ୍ ସେମିତି ହୁସିଆର ରହିଥାଅ, କାହିଁକିନା ମିଠା କଥା କହୁଥିବା ଲୋକ ମଧ୍ୟ ମାରାତ୍ମକ ହୋଇପାରେ। ଏ ସମାଜର ମଣିଷ ଘର ବଦଳାଇଥାଏ, ସ୍ଥାନ ବଦଳାଇଥାଏ, ସାଙ୍ଗ ମଧ୍ୟ ବଦଳାଇଥାଏ, ତଥାପି ସେ ଖୁସି ରହିପାରିନଥାଏ। କାରଣ ହେଉଛି ସେ ନିଜକୁ ନିଜେ କେବେ ବି ବଦଳାଇ ନଥାଏ। ଗୋଟିଏ କଥା ସବୁବେଳେ ମନେ ରଖ, ଯେଉଁଦିନ ତୁମ ପାଇଁ ତୁମ ବାପା ମାଆଙ୍କ ଆଖିରୁ ଲୁହ ଆସିଯିବ, ଦେଖିବ ସେଇଦିନ ତୁମେ କରିଥିବା ସବୁ ଧର୍ମ ଆଖି ଲୁହରେ ହିଁ ବହିଯିବ। ସମସ୍ତେ ଚାହିଁଥାନ୍ତି ମୋତେ ସମସ୍ତେ ପ୍ରଶଂସା କରନ୍ତୁ, କିନ୍ତୁ ତା'ର ସେହି ସ୍ୱପ୍ନ ସେ ମରିବା ପରେ ହିଁ ସତ ହୋଇଥାଏ। 20 ବର୍ଷ ବୟସରେ ମନୁଷ୍ୟ ଯେଉଁ ଚେହେରା ପାଇଥାଏ ତାହା ପ୍ରକୃତିର ଦାନ ହୋଇଥାଏ। 30 ବର୍ଷ ବୟସରେ ତାକୁ ଯେଉଁ ଚେହେରା ମିଳିଥାଏ ତାହା କଠିନ ପରିଶ୍ରମରୁ ମିଳିଥାଏ, କିନ୍ତୁ 50 ବର୍ଷ ବୟସରେ ତାକୁ ଯେଉଁ ଚେହେରା ମିଳିଥାଏ ସେ ନିଜେ ହିଁ ତିଆରି କରିଥାଏ। ସତ କଥାକୁ କେହି ବି ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ମିଛ କଥାକୁ ସମସ୍ତେ ବିଶ୍ୱାସ କରନ୍ତି। ମଦ ବିକ୍ରି କରୁଥିବା ଲୋକ କେଉଁଆଡ଼େ ବି ଯାଇନଥାଏ, ସମସ୍ତେ ତା ପାଖକୁ ଯାଆନ୍ତି, କିନ୍ତୁ କ୍ଷୀର ବିକ୍ରି କରୁଥିବା ଲୋକ ଘର ଘର ବୁଲି କ୍ଷୀର ବିକ୍ରି କରିଥାଏ। ଲୋକମାନେ ବ୍ରାଣ୍ଡେଡ଼ ଜିନିଷ ବ୍ୟବହାର କରିବାକୁ ଭଲ ପାଆନ୍ତି, କିନ୍ତୁ ଏହିସବୁ ବ୍ରାଣ୍ଡେଡ଼ ଜିନିଷକୁ କେହି ବି ବ୍ୟବହାର କରନ୍ତି ନାହିଁ। ସେହିସବୁ ହେଉଛି ଓଠ ପାଇଁ ସତ୍ୟ, ପାଟି ପାଇଁ ପ୍ରାର୍ଥନା, ଆଖି ପାଇଁ ଦୟା, ହାତ ପାଇଁ ଦାନ, ହୃଦୟ ପାଇଁ ପ୍ରେମ ଏବଂ ଚେହେରା ପାଇଁ ହସ। ତାହା ସହିତ ବଡ଼ ହେବା ପାଇଁ କ୍ଷମା। ଏହିପରି ବ୍ରାଣ୍ଡେଡ଼ ଜିନିଷକୁ ଜୀବନରେ ବ୍ୟବହାର କରିବା ଆବଶ୍ୟକ। ଲୋକମାନଙ୍କ ପାଖରେ ଅନ୍ୟ କାହାକୁ ସାହାଯ୍ୟ କରିବା ପାଇଁ ସମୟ ନଥାଏ, କିନ୍ତୁ କାହାକୁ ହଇରାଣ କରିବା ପାଇଁ ସେମାନଙ୍କ ପାଖରେ ପ୍ରଚୁର ପରିମାଣର ସମୟ ଥାଏ। ରାସ୍ତାରେ ଗଲାବେଳେ ଗତିର ସୀମା ଥାଏ, ବ୍ୟାଙ୍କରେ ଥିଲାବେଳେ ଟଙ୍କାର ସୀମା ଥାଏ, ପରୀକ୍ଷା ସମୟରେ ସମୟର ସୀମା ଥାଏ, କିନ୍ତୁ ଆମର ଚିନ୍ତାଧାରାର କୌଣସି ମଧ୍ୟ ସୀମା ନଥାଏ। ସେଥିପାଇଁ ସବୁବେଳେ ଭଲ ଚିନ୍ତା କରନ୍ତୁ ଏବଂ ଅନ୍ୟର ମଙ୍ଗଳ ହିଁ ଚିନ୍ତା କରନ୍ତୁ। ଜୀବନ ସରିଯାଏ କାହାଣୀ ହୋଇ, ସ୍ମୃତି ରହିଯାଏ ଚିହ୍ନଟିଏ ହୋଇ, କିନ୍ତୁ ଏହି ସମ୍ପର୍କ ରହିଯାଏ କେବେ ଓଠର ହସ ହୋଇ ତ କେବେ ଆଖିର ଲୁହ ହୋଇ। ନିଶ୍ୱାସ ପ୍ରଶ୍ୱାସ କେବେ ବି କାହାକୁ ଅପେକ୍ଷା କରିନଥାଏ, ଦେଖୁ ଦେଖୁ ପାଖରେ ଥାଏ, ସଙ୍ଗେ ସଙ୍ଗେ ସାରା ଜୀବନ ପାଇଁ ଛାଡ଼ି ଦେଇ ଚାଲି ଯାଇଥାଏ। ଜୀବନରେ ସେତିକି ହିଁ ଚିନ୍ତା କର ଯେତିକି କାମ କରିପାରିବ। ସେମିତି କେବେ ଭାବ ନାହିଁ ଯେମିତି ସମୟ ସରିଯିବ। ଜୀବନରେ ଖୁସି ରହିବା ପାଇଁ ସତକୁ ସ୍ୱୀକାର କରିବାକୁ ପଡ଼ିବ। ସତଟି ହେଉଛି ଏ ଦୁନିଆରେ ମୋର କିଛି ବି ନାହିଁ, ଏ ଦୁନିଆରେ ମୋର କିଛି ବି ନଥିଲା ଏବଂ ଏ ଦୁନିଆରେ ମୋର କିଛି ବି ରହିବନି। ଆମ ଆଖି ପରି ଅନ୍ୟମାନଙ୍କୁ ସାଥ ଦିଅ, ଯେମିତି ଆଖିଟି ତୁମ ସହିତ ଶୋଇଥାଏ, ତୁମ ସହିତ ଉଠିଥାଏ, ତୁମ ଦୁଃଖରେ କାନ୍ଦିଥାଏ, ଆଉ ଦିନେ ତୁମ ସହିତ ସାରା ଜୀବନ ପାଇଁ ଆଖି ବନ୍ଦ କରିଦେଇଥାଏ। ଘରେ ମା ଯାହା ବି ତିଆରି କରିଛନ୍ତି ମନ ଖୁସିରେ ଖାଇନିଅ, କାହିଁକିନା ଦୁନିଆରେ ଏମିତି ବି ଲୋକ ଅଛନ୍ତି, କିଛି ଲୋକ ପାଖରେ ମା ନାହିଁ, ଆଉ କିଛି ଲୋକ ପାଖରେ ଖାଇବାକୁ ବି ନାହିଁ। ବିନା ପତ୍ର ଝଡ଼ାରେ ଗଛରେ ନୂଆ ପତ୍ର ଆସିନଥାଏ, ଠିକ୍ ସେମିତି ମଣିଷ ଜୀବନରେ ବିନା ଦୁଃଖରେ କୌଣସି ମଧ୍ୟ ଖୁସି ଖବର ଆସିନଥାଏ। ଆଶା କରୁଛି ସାଙ୍ଗମାନେ, ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ ତେବେ ନିଶ୍ଚିତ ଭାବରେ କମେଣ୍ଟରେ ୟେସ୍ ଟାଇପ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ, କାହିଁକିନା ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ଫଟାଫଟ ନୋଟିଫିକେସନ୍ ମିଳିଯିବ। ମୁଁ ପୁଣି ଆପଣମାନଙ୍କ ପାଇଁ ନେଇ ଆଣିବି ଏହିପରି କିଛି ମୋଟିଭେସନାଲ୍ ଭିଡ଼ିଓ। ସେତେବେଳେ ଯାଏଁ ଜୟ ଜଗନ୍ନାଥ।